ସବୁଠୁ ବଢ଼ିଆ ଦେଖନ୍ତୁ, କଦଳୀ ପତ୍ର ଦେଇଛନ୍ତି। ମାନେ ନଦୀ କୂଳରେ ଚାଳ ହୋଟେଲ, ଦେଶୀ ଗଞ୍ଜା ମିଲ୍ ମାତ୍ର 150 ଟଙ୍କା। ଭାବୁଛନ୍ତି ତ ସାଙ୍ଗକୁ ଦେଖନ୍ତୁ କୋଉ ରେଟ୍ ସେ ଝୋଳ ଚାମ୍ପୁଡ଼ି ଖାଉଛି। ଭାବନ୍ତୁ ଝୋଳର କ୍ୱାଲିଟି କ'ଣ ହେଇଥିବ। ପୁରା ଦେଶୀ ଖାସି, ଦେଶୀ ଗଞ୍ଜା ଆପଣଙ୍କୁ ଏଇଠି ମିଳିବ।
ରେଡ୍ କଲର୍ ମାରିଲି, ତା ପାଇଁ ମାଡ଼ ମଧ୍ୟ ଖାଇଛି।
ମାଡ଼ ଖାଇଲା ପରେ କଲର ବନ୍ଦ?
କଲର୍ ବନ୍ଦ। ସାରଙ୍କ ଠାରୁ ଆପଣ ଦି ଚାପୁଡ଼ା ଖାଇଥିବେ, ସେ ଭୁଲ ନେକ୍ସଟ ଟାଇମ୍ ଆପଣ କେବେ କରିବେନି।
ଯେଉଁଟା ବୁଲା କୁକୁଡ଼ା କି ଏମିତି ଯିଏ ବିକୁଛନ୍ତି ଦେଶୀ କହିକି, ସେଗୁଡ଼ା ଆଣିବୁନି। ମଟନ୍ ଆମେ ନିଜେ ଠିଆ ହେବୁ, ଖାସି କାଟିବୁ। ତ ଏଇଟା ପ୍ରମାଣିତ କରିବେ ଯେ ଏଇଟା ଖାସି ନୁହଁ, ଯାହା ଦଣ୍ଡିତ କରିବେ ମୁଁ ତାକୁ ବି ମାନିବାକୁ।
ଆଉ ଗୋଟେ ନଳି ପିସ୍ ଦେଖନ୍ତୁ, ଏଇଟା ତ ବୋବାଲ ପିସ୍ଟା, ଆଉ ଏଇଟାକୁ ଚକୋଲେଟ୍ ପିସ୍ କହନ୍ତି। ମଟନ୍ ଝୋଳ ପିଇବା ଡାଇରେକ୍ଟ। ବୋବାଲ ଟେଷ୍ଟ ଅଛି, ବୋବାଲ। ଏବେ ଦେଶୀ ଚିକେନ୍ ତା ଝୋଳଟା ବି ଟ୍ରାଏ କରିବା। ମଟନ୍ ଝୋଳ କାଟିଦେବ ଇଏ। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିକି ଫାଇନାଲି ପହଞ୍ଚି ଗୋଟେ ଦେଶୀ ହୋଟେଲ। ପଛପଟେ ଦେଖନ୍ତୁ, ଦେଖା ପୁରା ଚାଳ ଘର, ଦେଶୀ ହୋଟେଲ, ଦେଶୀ ଖାଇବା। ପୁରା କ'ଣ କହିଲେ, କଦଳୀ ପତ୍ରରେ ମଟନ୍ ଦେଉଛନ୍ତି। ପୁରା ଦେଶୀ ଖାସି ଆଉ ଆମର ଦେଶୀ ଗଞ୍ଜା ଆପଣଙ୍କୁ ଏଇଠି ମିଳିବ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ସବୁ ଜିନିଷ ରେସିପି ଦେଖିବା, ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ଏ ହୋଟେଲରେ କ'ଣ କ'ଣ ଖାଇବା ଅଛି ଆପଣଙ୍କୁ ଦେଖାଉଛି, କ'ଣ କ'ଣ ବନେଇଛନ୍ତି ଆଜି ରବିବାରରେ। ଦେଖନ୍ତୁ, ଏଇଟା ଆମର ଉଷୁନା ଭାତଟା, ମାଛ ବେସର, ଏଇଠି ମାଛ ଛଣା ହେଇକି ପଡ଼ିଯିବ। ଏଇଟା ଦେଖନ୍ତୁ, ମାଛ ଚୁଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ି ଘାଣ୍ଟଟା ହେଇଛି, ମାଛ ମୁଣ୍ଡ ଘାଣ୍ଟ। ଏଇଟା ହେଲା ବ୍ରଏଲର କୁକୁଡ଼ା। ଏଇଟା ହେଉଛି ଆମର ଚିକେନଟା ହେଇଛି, ଆଳୁ ଫାଳୁ ପଡ଼ୁନି, ଖାଲି ଚିକେନ ଝୋଳଟା ହେଇଛି। ଏ ମାଛ ଭଜା ରହିଲା, ଇଏ ଆପଣ ମାଛରେ ପଡ଼ିବ, ଭଜା ଆପଣ ଖାଇପାରିବେ, ମାଛ ଝୋଳରେ ପଡ଼ିବ। ଆଳୁ ବାଇଗଣ ଭର୍ତ୍ତା, ଏଇଟା ଧନିଆ ପତ୍ର ପଡ଼ି ପୁରା ସାଲାଡ଼ଟା ବଢ଼ିଆ ସେ ବନେଇଛନ୍ତି ସାଲାଡ଼ଟା।
ପୋଟଳ ମସଲା ଭଜା।
ଏଇଟା ଆମର ପୋଟଳ ଆଳୁ ଭଜା, ପୁରା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ପୁରା ଭଜା ହେଇ ଶୁଖିଲା ଲଙ୍କା ପଡ଼ିକି ପୁରା କଲରା ଆଳୁ ଚିପ୍ସଟା। ଆଉ ଗୋଟେ ଦେଶୀ ଆଇଟମ୍ ଦେଖନ୍ତୁ ଏଇଠି, ବଢ଼ି ଚୁରା। ଏଇଟା ପୁରା ବୋବାଲ ଖାଇବାଟା ଗୋଟେ। ବଢ଼ି, ଆଳୁ, ବାଇଗଣ ପଡ଼ିକି, ସଜନା ଛୁଇଁ ପଡ଼ି ପୁରା ଗୋଟେ ବେସର ଯେଉଁ ହୁଏ ଆମର, ପୁରା ଘରୋଇ ଷ୍ଟାଇଲ୍ ବେସରଟା। ଏଇଟା ରହିଲା ଆମର ଡାଲିଟା, ପୁରା ମୋଟା ଦେଖନ୍ତୁ, ବହଳିଆ ଡାଲି, ପୁରା ପାଣି ଡାଲି ନୁହଁ, ପୁରା ବହଳିଆ ଡାଲି। ଏଇଟା ଆମର ହେଲା ଦେଶୀ ଚିକେନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚିକେନଟା, ପୁରା ମାନେ ଗଞ୍ଜା, ଦେଶୀ ଗଞ୍ଜାର ଝୋଳ, ମାନେ ପାଟିରେ ମାନେ ଖାଲି ପାଣି ଆସିବ ଦେଖିଲା ବେଳକୁ। ଏ ଦେଶୀ ପିସ୍। ଏଇଟା ହେଉଛି ଆମର ଭାଇଙ୍କର ସ୍ପେଶାଲ ମଟନ୍ ଖାସି ପୁରା।
ଚର୍ବି ଲଗା ପିସ୍।
ଦେଖନ୍ତୁ ପିସ୍ ଦେଖନ୍ତୁ।
ଚର୍ବି।
ଏଇ ହେଲା ପିସ୍ ଦେଖନ୍ତୁ, ହେଲା ମଟନ୍ ପିସ୍, ଚାମ୍ ପିସ୍ ପୁରା ଅଛି। ଏଇ ଚାମ୍ ପିସ୍, ଏଇ ହେଲା ଚାମ୍ ପିସ୍ ପୁରା। ଏବେ ଖାଇକି ଟେଷ୍ଟ କରିବା ଆମେ। ବଢ଼ିଟାକୁ ପୁରା ବଢ଼ିଆ ସେ ଭଜା ହେଇକି ପୁରା ରସୁଣ ପକେଇକି ଛେଚା ହଉଛି ଦେଖନ୍ତୁ, ମାନେ ଆମର ବଢ଼ି ଚୁରା କରାହେଉଛି। ଦେଖନ୍ତୁ, ଆମର ମଟନ୍ ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏବେ ସୋରିଷ ତେଲ ପକା ହେଇକି ତାକୁ ମ୍ୟାରିନେଟ୍ କରାହବ। ଏବେ ମଟନ୍ ଆମର କେତେ କେଜି ଆଜି ଅଛି?
ମଟନ୍ 2 କେଜି।
2 କେଜି ଅଛି ନାଇଁ?
ଷ୍ଟାର୍ଟିଂ।
ଆଚ୍ଛା, ମଟନ୍ ଆମର ଢଳା ହେଇଗଲା ମଟନ୍। ଏବେ ସୋରିଷ ତେଲ ପରେ ମଟନ୍ ଢଳା ହେଇଗଲା, 2 କେଜି ମଟନ୍ ଅଛି। ତାପରେ ରହିଲା ଆମର ପିଆଜ ପଡ଼ିଲା, କଟା ପିଆଜ, ଅଦା ରସୁଣ ପେଷ୍ଟ ପଡ଼ିଗଲା ଏବେ। ଏଇଟା ଆମର ଶୁଖିଲା ଲଙ୍କା ବଟା, ପୁରା ହୋମ୍ ଷ୍ଟାଇଲ୍ର ଜିନିଷଟା ବନା ହେଉଛି। ଆଉ କାଶ୍ମୀରୀ ଚିଲି ପଡ଼ିଲା।
କାଶ୍ମୀରୀ ଚିଲି। ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଲା। ପୁରା ସବୁ କୋଇଲା ଆଞ୍ଚ ଅଛି, କୋଇଲା ଆଞ୍ଚରେ ସବୁ ଚାଲିଛି ରୋଷେଇ। ପୁରା ଦେଶୀ ଷ୍ଟାଇଲ୍, ତେଜପତ୍ର, ତାପରେ ଲଙ୍କା ବଟା, ଏଇସବୁ ଜିନିଷ ଦିଆ କରାହେଉଛି। ପୁରା ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି, କାହିଁକିନା ବହୁତ ଜାଗାରେ କଲର୍ ଫଲର୍ ୟୁଜ୍ କରନ୍ତି। ମୁଁ ଆଜି ଭାବିଲି କ'ଣ, ଆଜି ଯେହେତୁ ଦେଶୀରେ ବନା ହେଉଛି, ସବୁ ଆପଣଙ୍କୁ ପ୍ରିପାରେସନ୍ଟା ଦେଖେଇବି। ଇଏ ମ୍ୟାରିନେଟ୍ କରି ରଖାହେଇଗଲା, ତାପରେ କଷାକଷି ଷ୍ଟାର୍ଟ ହେବ।
ମୁଁ ଆଗରୁ 2-3 ବର୍ଷ ତଳେ ସେପଟେ କରିଥିଲି, କିନ୍ତୁ ମୋତେ ସେମିତିଆ ସୁବିଧା ହେଉନଥିଲା ଯେ ଦେଶୀ ସିଷ୍ଟମଟା କରିବାକୁ। ସେଥିପାଇଁ ଗୋଟେ ମୁଣ୍ଡରେ ପୁରେଇକି ଏମିତି ଚାଳ ଛପର କରି ତାକୁ ଯେମିତି ଲୋକଙ୍କୁ ଥଣ୍ଡା ଲାଗିବ, ଭଲ ପରିବେଶରେ ବସିକି ଖାଇବେ, ଆଉ ଖାଦ୍ୟ ମଧ୍ୟ ଭଲ, ଯେମିତି ଘରେ ଖାଉଛନ୍ତି ସେଇ ଖାଦ୍ୟଟା ଯେମିତି ଅନୁଭବ କରିବେ, ସେଇଟା ଗୋଟେ ମୁଣ୍ଡରେ ପୁରେଇକି ମୁଁ ଏମିତି କରି ଯାଉ। ସେ ଜଣେ ଆମର ବ୍ରାହ୍ମଣ ନନା ମିସ୍ତ୍ରୀ, ବହୁତ ଦିନର ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲି। ଯାଉ ସେ ଏତେ ଦିନ ପରେ ହଁ ମାରିଲେ, ଆସିଲେ। ଆଉ ମୁଁ ମୁଖ୍ୟତଃ ଗୁରୁତ୍ୱ ଦେଲି, ଲୋକମାନେ ଆଜିକାଲି ବ୍ରଏଲର କୁକୁଡ଼ା ବହୁତ ଖାଉଛନ୍ତି, କିନ୍ତୁ ଦେଶୀ କୁକୁଡ଼ାର ମଜାଟା ଜାଣିପାରୁନାହାନ୍ତି, ଆଉ ସେଇଟା ବି ମିଳୁନି, ପ୍ରାୟ ଜାଗାରେ ମିଳୁନି। ତେଣୁ ଆମେ ସପ୍ତାହରେ 3 ଦିନ ଚିନ୍ତା କଲୁ, ବୁଧବାର, ଶୁକ୍ରବାର, ରବିବାର, ଯାହା ବି ହଉ, ଯେଉଁଠି ହଉ, ଆମେ ପିଓର ଦେଶୀ, ଯେଉଁଟା ବୁଲା କୁକୁଡ଼ା କି ଏମିତି ଯିଏ ବିକୁଛନ୍ତି ଦେଶୀ କହିକି, ସେଗୁଡ଼ା ଆଣିବୁନି। ଆଉ ମଟନ୍ ଆମେ ନିଜେ ଠିଆ ହେବୁ, ଖାସି କାଟିବୁ। ପ୍ରକୃତ ଖାସି ନ ହେଇଥିଲେ ଯିଏ ବି ଖାଇବେ ଜାଣିପାରିବେ ଖାସି କି କ'ଣ। ଯଦି ଖାସି ନ ହେଇଥିବେ ବି ସେ ମୋତେ ସେଇଠି କହିଲେ ସାଙ୍ଗେ ସାଙ୍ଗେ ମୁଁ ଯାହା ମୋତେ ତ ଏଇଟା ପ୍ରମାଣିତ କରିବେ ଯେ ଏଇଟା ଖାସି ନୁହଁ, ଯାହା ଦଣ୍ଡିତ କରିବେ ମୁଁ ତାକୁ ବି ମାନିବାକୁ ହୁଏ। ଇଏ କନଫିଡେନ୍ସରେ ମୁଁ କହୁଛି ଯେ କାହିଁକିନା ମୁଁ ନିଜେ ଠିଆ ହେଇ କାଟିକି ଆଣୁଛି। ରେଟ୍ ବି ବହୁତ କମ୍ ରଖିଛି ଲୋକଙ୍କୁ ସୁହାଇଲା ଭଳିଆ। ଆଉ ଏତିକି ମୋର ମୁଖ୍ୟ ହେଉଛି ମୁଁ ଲୋକଙ୍କୁ ଘର ଖାଦ୍ୟ ଦେବି।
ପୁରା ଆଞ୍ଚ ପୁରା ସ୍ଲୋ ଆଞ୍ଚ ଅଛି, ସ୍ଲୋ ଆଞ୍ଚରେ ଆମ ମଟନ୍ ଏଠି ବସିଗଲା। ଆଚ୍ଛା, ଆମ ଦେଶୀ ଗଞ୍ଜା ଏବେ ପଳେଇ ଆସି କଟା ହେଇକି, ହଳଦୀ ତେଲ ଟିକେ ପକେଇକି ତାକୁ ମ୍ୟାରିନେଟ୍ କରାହେଇଯିବ। ଏବେ ସେ ମସଲାରେ ଯେଉଁ ମସଲା ରେଡ଼ି ହେଲା, ସେଠି ଢଳା ହେଇଯିବ। ଆଚ୍ଛା, ଏଇଟା ଦେଶୀ କୁକୁଡ଼ାରେ ବାହାରିବ ନାଇଁ? କେତେ କେଜି ଖଣ୍ଡେ ମିସ୍ତ୍ରୀ ଦେଶୀ ଚିକେନ୍ ଅଛି?
ଚିକେନଟା
2.5 କିଲୋ ଗଞ୍ଜାଟା ଆଣିଥିଲୁ, 202 କିଲୋ ପାଖାପାଖି।
ଦେଶୀ ଗଞ୍ଜା ରୋଷେଇ ପୁରା ହେବ। ସେଇ ସୋରିଷ ତେଲ ପଡ଼ିଲା, ଏବେ ଆମର ଚିନି ଟିକେ ପଡ଼ିଗଲା। ଦେଖନ୍ତୁ, ଆମର ଗୋଟା ମସଲା ଏଠି ସବୁ ଅଛି। ଏବେ ଆମର ସବୁ ଗୋଟା ମସଲା ପଡ଼ିଗଲା।
ତେଜପତ୍ର ଏଠି ପଡ଼ିଯିବ। ପିଆଜ ପଡ଼ିଗଲା ଆମର ଏବେ। ଯା ଦେଶୀ ଗଞ୍ଜା, ପୁରା ଦେଶୀ ଇଏରେ ପ୍ରିପାରେସନ୍ଟା ହେଉଛି। ମାନେ ଶୁଖିଲା କଞ୍ଚା ଲଙ୍କା ପୁରା ପଡ଼ିଗଲା, କଞ୍ଚା ଲଙ୍କା ପୁରା ବଢ଼ିଆ ଫ୍ଲେଭରଟା ଆସିବ, କଞ୍ଚା ଲଙ୍କାର ଫ୍ଲେଭରଟା। ମାନେ ଯେଉଁ ଦେଶୀ ହୋଟେଲ ପୁରା ଦେଖନ୍ତୁ ଆପଣ, ଯେଉଁ ଚାଳ ଘର ପୁରା ହେଇଛି, ବାଉଁଶରେ ପୁରା ଛାଉଣି ହେଇଛି, ନଳାରେ ବାଉଁଶ ପଡ଼ିକି ପୁରା ଚାଳ ଘର ହେଇଛି। ଏଇଟା ଗୋଟେ ବଢ଼ିଆ ଜିନିଷ ବାନ୍ଧିଛନ୍ତି, ଯେଉଁ ବ୍ଲୁ ବ୍ଲୁ ଦେଖାହେଉଛି ଜରିଟା ବାନ୍ଧିଛନ୍ତି। ଆଉ କିଛି କ'ଣ କହିଲେ ଅସନା ଜିନିଷ କିଛି ଚାଳରୁ ଛିଡ଼ିକି ପଡ଼ିବନି ଖାଉଛନ୍ତି ଆପଣ। ଏଇଟା ଗୋଟେ ବଢ଼ିଆ ଜିନିଷଟା କରିଛନ୍ତି। ଆଉ ଦେଶୀ ଖାଇବାକୁ ଦେଶୀ ଜାଗା, ପୁରା ଚାଳ ଘର, ପୁରା ତଳ ପୁରା ପକ୍କା ହେଇଛି ଆରାମସେ। ମାନେ ମାଟି କଲେ ଅସନା ମସନା ହେବ ବର୍ଷା ଦିନ, ତ ପକ୍କା କରିଦେଇଛନ୍ତି ଉପରେ, ପୁରା ଥଣ୍ଡା ଲାଗିବ ଚାଳରେ ଆପଣ ବସିକି, ଫ୍ୟାନ୍ ଲାଗୁଛି। ଆଗକୁ ତ ନେକ୍ସଟ ଶୀତ ଦିନ ଆସିଯାଉଛି ନା, ସେ ପୁରା ନଈ କୂଳରେ ପୁରା ମଜା ଲାଗିବ ଆପଣଙ୍କୁ। ଦେଶୀ ଜାଗାକୁ ଦେଶୀ ଖାଇବା, ମାନେ ନଦୀ କୂଳରେ ଚାଳ ହୋଟେଲ, ପୁରା କନସେପ୍ଟଟା ପୁରା ମସ୍ତ ଅଛି। ଭିତରଟା ଆପଣଙ୍କୁ ଦେଖେଇଦେଲି। ରୋଷେଇବାସ ଲାଇନ୍ କେବେଠୁ ଆପଣ?
ମୁଁ ହାରାହାରି 22 ବର୍ଷ ପାଖାପାଖି। ମୁଁ ପାଠ ପଢ଼ିଥିଲି, ବିଏ ପାସ୍ କଲା ପରେ ଦିଲ୍ଲୀ ପଳେଇଲି। ଦିଲ୍ଲୀରେ ଯାଇକି ରେଷ୍ଟୁରାଣ୍ଟ ଲାଇନରେ ରହିନି। ରହିଲା ପରେ ମ୍ୟାରେଜ୍ ପରେ ଆଉ ବାହାରକୁ ଗଲିନି, ଏଠି ଓଡ଼ିଶାରେ ସେଟଲ୍ ହେଲି ଆଉ।
ଗୋଟା ରସୁଣ ପଡ଼ିଲା, ମାନେ ପାଖୁଡ଼ା, ଖାଲି ରସୁଣ ପାଖୁଡ଼ା। ପୁରା ଲୋ ଫ୍ଲେମ୍ରେ ଧୀରେ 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 ମଟନ୍ କରାହେଉଛି ଆମର। ଏବେ ଅଦା ରସୁଣ ପେଷ୍ଟ ଦିଆ ହେଇକି କଷା ଚାଲିଛି। ଅଦା ରସୁଣ ପେଷ୍ଟ ଦିଆହେଇଗଲା।
ଚିକେନରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ଆବଶ୍ୟକ ନାହିଁ। ଏଇଟା ଆମର ଦେଶୀ ଚିକେନ, ଦେଶୀ ଷ୍ଟାଇଲରେ ବନେଇବା।
ଖାଲି ପିଆଜ ରସୁଣ ଅଦା ଯେତିକି ହେଲା ନା କ'ଣ?
ଆଜ୍ଞା।
ହଁ, ରେଡ଼ି।
ଆଳୁ ଟିକେ ପଡ଼ିବ।
ଓକେ, ଏବେ ଆମର ଟମାଟୋ ଟିକେ, କଟା ଟମାଟୋ ପଡ଼ିଗଲା। ଏବେ ଆମର ଚିକେନଟା ପଡ଼ିଗଲା, ମସଲା ପୁରା ରେଡ଼ି ହେଇଛି। ହଁ, ରେଡ଼ି। ବହୁତ ଜାଗାରେ ଆପଣଙ୍କୁ ମଟନ୍ ରେସିପି ଦେଖେ, ଆଜି ଏଥିପାଇଁ ଚିକେନ ଦେଖାଉଛି, କାହିଁକିନା ପୁରା ଗଞ୍ଜା, ପୁରା ଦେଶୀ ଗଞ୍ଜା ରୋଷେଇଟା ହେଉଛି। ବହୁତ କମ୍ ଜାଗାରେ ଜିନିଷ ଆପଣଙ୍କୁ ଖାଇବା ମିଳିବ।
ଦିଲ୍ଲୀରେ ଯେତେବେଳେ ଥିଲି, ମୋର ଯିଏ ଗୁରୁ ଥିଲେ ଦିଘାନନା, ବଟର ଚିକେନରେ କଲର୍ ପକେଇଦେଲି। ତେଣୁକରି ମୁଁ ମାଡ଼ ଖାଇଥିଲି। ଆଉ ଜୀବନରେ ତ ନିଶ୍ଚିତ ଷ୍ଟ୍ରଗଲ୍ ନ କରି ଆଗକୁ କେହି ବଢ଼ିନାହାନ୍ତି। ସେଭଳି ମୋ ଜୀବନରେ ବି ଘଟିଛି। ମୁଁ କୌଣସି ପ୍ରକାର କଲର୍ ଆଜ୍ଞା ୟୁଜ୍ କରେ।
ମାଡ଼ ଖାଇଲା ପରେ କଲର୍ ବନ୍ଦ?
କଲର୍ ବନ୍ଦ। ସାରଙ୍କ ଠାରୁ ଆପଣ ଦୁଇ ଚାପୁଡ଼ା ଖାଇଥିବେ, କେବେ ବି ଆପଣଙ୍କର ମାନେ ସେ ଦିନଟା ଭୁଲିବେନି ଯେ ମୁଁ ଏଇ ଭୁଲଟା କରିଥିଲି ଯେଉଁଥିପାଇଁ ମାଡ଼ ଖାଇଲି। ସେ ଭୁଲ ନେକ୍ସଟ ଟାଇମ୍ ଆପଣ କେବେ କରିବେନି। ଏଇଟା ମୁଁ ତାଙ୍କଠୁ ଶିଖିବାକୁ ପାଇଲି।
ଆଳୁ ପଡ଼ିଗଲା। ଯେଉଁ ଆଳୁ ଛଣା ହେଉଛି, ସେଠି ସୋରିଷ ତେଲ ଛଣା ହେଉଛି, ରିଫାଇନ୍ ତେଲ ଛଣା ହେଉନି। କିନ୍ତୁ କଲର୍ ପଡ଼ିଥିବ ଆଉ କଲର୍ ନ ପଡ଼ିଥିବା ଭିତରେ ଡିଫରେନ୍ସ ଆମେ ଜାଣିପାରୁଥିବେ।
ଫାଷ୍ଟ ପ୍ଲେଟ୍ ଧୋଇକରି, ତାପରେ ସପ୍ଲାଇ କରି, ପାଣି ଦେଇକରି, ହେଲ୍ପର କରି ଆଜି ମୁଁ ବି ଗୋଟେ ମିସ୍ତ୍ରୀ। ଆମେ ଲେକିନ୍ ବିନା କଲର୍ ମିସ୍ତ୍ରୀ। ଆଉ ଆମର ସଦାବେଳେ ହୋମ୍ ଷ୍ଟାଇଲ୍ ଖାଇବା, ସିମ୍ପଲ୍ ଘରୁଆ ଷ୍ଟାଇଲ୍।
ପଇସା ଯାହା ହେଉଛି ଆଉ କୁକୁଡ଼ା କ'ଣ ଜଗତପୁରରେ ଏଇ ଗୋଟିଏ ଦୋକାନ ଦେଶୀ।
ଆଚ୍ଛା, ଆପଣ ଖୋଜି ଖୋଜି କୁକୁଡ଼ା ଆଣୁଛନ୍ତି, ଆପଣଙ୍କ ଦାୟିତ୍ୱ ନାଇଁ କି? ବୁଧ, ଶୁକ୍ର, ରବି ଆପଣଙ୍କ ଦାୟିତ୍ୱ?
ଯିଏ ଘରୋଇ ରଖିଛନ୍ତି, ଯାହା ରେଟ୍ କହିଲେ ଆମେ ଦେଇକି ଆଣୁ। ମୁଁ ସାଧା ନର୍ମାଲ ମିଲ୍ ଗୋଟେ ରଖିଛି 60 ଟଙ୍କା। ମାଛ ଯେଉଁଟା ଆମର ମାନେ ଆନ୍ଧ୍ର ମାଛ ଯେଉଁଟା ବରଫ ଦିଆ ମାଛ, ସେ ମିଲ୍ଟା 70 ଟଙ୍କା ରଖିଛୁ। ଆଉ ଦେଶୀ ମାଛଟା ସବୁବେଳେ ମିଳୁନି, ଯେତେବେଳେ ଦେଶୀ ମାଛ ମିଳୁଛି ସେଇଟା ମାଛର ଇଏ ଦେଖିକି ଆମେ ସେଇ ହିସାବରେ ରିଜନେବଲ୍ ପ୍ରାଇସ୍ ରଖିବୁ, ଯେଉଁଟା ଗୋଟେ ରିଜନେବଲ୍ ହେବ। ଦେଶୀ ଚିକେନଟା ହାଫ୍ଟା ଆମେ ନେଉଛୁ 120 ଟଙ୍କା, ବହୁତ କମ୍ ପ୍ରାଇସ୍ ରଖିଛୁ, ଆପଣ ମାର୍କେଟରେ ବି ପାଇବେନି। ଆଉ ମିଲ୍ଟା ଖାଇଲେ 150 ଟଙ୍କା। ଆଉ ମଟନ୍ ମିଲ୍ଟା, ମଟନ୍ଟା ଖାଲି ରଖିଛୁ 150 ଟଙ୍କା, ମଟନ୍ ମିଲ୍ଟା 180 ଟଙ୍କା।
4 ପିସ୍ ରହୁଥିବ?
4 ପିସ୍ ମଟନ୍, ଗୋଟେ ପିସ୍ ଆଳୁ, ଝୋଳ ଅନଲିମିଟେଡ଼।
ତ ଆମେ ଦୁଇଟା ମିଲ୍ ମଗେଇ, ସାଙ୍ଗରେ ମୋର ସେ ଚିକେନ୍ ମିଲ୍ ମଗେଇଛି, ମୁଁ ମଟନ୍ ମିଲ୍ ମଗେଇଛି। ତ କ'ଣ କ'ଣ ରହୁଛି ମିଲ୍ ଆପଣ ଦେଖୁଛୁ, ପ୍ରାଇସ୍ ବି କହିଦେଉଛି। ଏଇଟା ଆମର ହେଉଛି ମଟନ୍ ମିଲ୍ଟା। ସବୁଠୁ ବଢ଼ିଆ ଦେଖନ୍ତୁ, କଦଳୀ ପତ୍ର ଦେଇଛନ୍ତି। ଯେତେବେଳେ ଆଭେଲେବୁଲ୍ ଥିବ ଆପଣ ସେତେବେଳେ କଦଳୀ ପତ୍ର ପାଇବେ। ସବୁଦିନ କଦଳୀ ପତ୍ର ମିଳିବନି, ଯେତେବେଳେ ଆଭେଲେବୁଲ୍ ଥିବ ସେ ଦେବେ। ଇଏ ରହିଲା ଆମର ଉଷୁନା ଭାତ, ଏଇଟା ହେଉଛି ଆମର ଚିପ୍ସ ରହିଲା, ଏଇଟା ସାଲାଡ଼ ରହିଲା, ପିଆଜ ରହିଲା, ଲେମ୍ବୁର ପିଆଜ ବି ଅଛି। ତା ସାଙ୍ଗରେ ଆମର ଏଇ ଭଜାଟା ମୁଁ ଏକ୍ସଟ୍ରା ମଗେଇଛି, ତାର ଆଳୁ ଚଟଣିଟା ରହିବ ଆଉ ବଡ଼ି ଚୁରାଟା ରହିବନି, ଏଇଟା ମୁଁ ଏକ୍ସଟ୍ରା ମଗେଇଛି। ଓକେ, ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜିନିଷ ରହିବ, ଦେଖନ୍ତୁ ମାଛ ଘାଣ୍ଟ ଏଇଟା ରହିବ, ତା ସାଙ୍ଗରେ ଡାଲି ରହିବ। ଏତିକି ଜିନିଷ ରହିବ, ଆପଣଙ୍କୁ ମିଳିବ 180 ଟଙ୍କାରେ, କେବଳ ଏଇ ଦୁଇଟା ଜିନିଷ ଛାଡ଼ିକି, ଭଜା ଆଉ ବଡ଼ି ଚୁରା ଛାଡ଼ିକି 180 ଟଙ୍କାରେ ଆପଣଙ୍କୁ ସବୁ ଜିନିଷ ମିଳିବ। 4 ପିସ୍ ମଟନ୍ ସାଙ୍ଗରେ ଆଳୁ ମିଳିବ ଆଉ ଝୋଳ ଆପଣଙ୍କୁ ଯେତେ ମାଗି ଆପଣ ଦେଇପାରିବେ। ସାଙ୍ଗରେ ହେଲା ପୁରା ଦେଶୀ ଗଞ୍ଜା ମିଲ୍, ଦେଶୀ କୁକୁଡ଼ାଟା ଅଛି, ତା ସାଙ୍ଗେ ଡାଲି ଅଛି, ଭାତ ଅଛି, ଆମର ସାଲାଡ଼ ରହିଲା, ଚିପ୍ସ ରହିଲା ଆଉ ପିଆଜ ରହିଲା। ଏଠି ଆଳୁ ଚଟଣି ଆଉ ବଡ଼ି ଚୁରା ଆଉ ଆମର ରହିଲା ଭଜା। ଏଥର ବି ଆପଣଙ୍କର ବଡ଼ି ଚୁରା ଆଉ ଆଳୁ ଭଜାଟା ରହିବନି, କାହିଁକିନା ଏଇଟା ଏକ୍ସଟ୍ରା ମଗେଇ ସାଙ୍ଗ ତାର, ଆମେ ଏକ୍ସଟ୍ରା ଦୁଇଟା ମଗେଇଛୁ, ଆଉ ସବୁ ଜିନିଷ ରହିବ। ଏଇଟା ହେଉଛି 150 ଟଙ୍କା ମାତ୍ର, ଦେଶୀ ଗଞ୍ଜା ମିଲ୍ ମାତ୍ର 150 ଟଙ୍କା। ଭାବୁଛନ୍ତି ତ କେତେ ଶସ୍ତାରେ ଦେଉଛନ୍ତି। ତ ଦେଶୀ କୁକୁଡ଼ା ମିଲ୍ଟା ଏବେ ମୁଁ ଟ୍ରାଏ, ମୋତେ ଇଚ୍ଛା ହେଲା ଖାଇବା ପାଇଁ, ମୁଁ ଖାଇଦେବି ଏବେ। ସାଙ୍ଗକୁ ମଟନ୍ ଦେଇଦେବି, ମୁଁ ଏବେ କୁକୁଡ଼ା ନେଇଯିବି। କ'ଣ କ'ଣ ଦେଖନ୍ତୁ ପିସ୍ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଚିକେନ୍ ପିସ୍, ଦେଖୁଛନ୍ତି ତ? ମଟନ୍ ପିସ୍ ଭଳିଆ ଦେଖାହେଉଛି, ଚିକେନ୍ ପିସ୍ ମଟନ୍ ପିସ୍ ଭଳିଆ ଦେଖାହେଉଛି। 4 ପିସ୍ ରହୁଛି ଚିକେନ୍, ତା ସାଙ୍ଗେ ଆଳୁ ଗୋଟେ ପିସ୍ ରହୁଛି। ମଟନ୍ଟା ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ମଟନ୍, ଦେଖନ୍ତୁ। ଓ ବୋବାଲ ପିସ୍ଟା ଦେଇଛନ୍ତି, ଦେଖୁଛନ୍ତି ତ? ଏଇଟା ଫେଭରେଟ୍ ପିସ୍ଟା ମୋର, ମଟନ୍ ପିସ୍ ଗୋଟେ ଏଇଟା। ତାପରେ ଏଇଟା ଗୋଟେ ଦେଖନ୍ତୁ ପିସ୍ ଦେଇଛନ୍ତି, ବଢ଼ିଆ ପିସ୍ ଦେଇଛନ୍ତି ମଟନ୍ର।
ଆଉ ଗୋଟେ ନଳି ପିସ୍ ଦେଖନ୍ତୁ, ଏଇଟା ତ ବୋବାଲ ପିସ୍ଟା, ଆଉ ଏଇଟାକୁ ଚକୋଲେଟ୍ ପିସ୍ କୁହନ୍ତି, ନଳି ପିସ୍ଟା। ଓକେ, ଆଳୁ ଗୋଟେ ପିସ୍ ହେଲା। ବାସ୍ନା ପୁରା ଜବରଦସ୍ତ। ଝୋଳ ପିଇକି ଦେଖିବା ମଟନ୍ କେମିତି ଲାଗୁଛି। ଚିକେନ୍ ଝୋଳ ବି ପିଇବା, ଦେଶୀ ଚିକେନ୍ର। ଗୋଟେ ମଟନ୍ ଝୋଳ ପିଇବା ଡାଇରେକ୍ଟ। ପୁରା ବଡ଼ ଗୋଟେ ଇଏରେ ଦେଇଛନ୍ତି ପୁରା। ମସ୍ତ ଅଛି ଝୋଳଟାରେ ଭାଇ, ପୁରା ଅଦା ରସୁଣର ପୁରା ଫ୍ଲେଭର୍ ଅଲଗା ପ୍ରକାର ଅଛି। ବୋବାଲ ଟେଷ୍ଟ ଅଛି, ବୋବାଲ। ମଟନ୍ ଝୋଳ ଟ୍ରାଏ କଲେ, ଏବେ ଦେଶୀ ଚିକେନ୍, କାହିଁକିନା ପୁରା ଗଞ୍ଜାଟା ରୋଷେଇ କରାହେଇଛି, ତା ଝୋଳଟା ବି ଟ୍ରାଏ କରିବା କେମିତି ଲାଗୁଛି। ମଟନ୍ ଝୋଳ କାଟିଦେବ ଇଏ ପୁରା ବୋବାଲ। ବହୁତ ଦିନ ପରେ ଗୋଟେ ଦେଶୀ ଖାଇବା ମିଳୁଛି ଖାଇବା ପାଇଁ। ଏବେ ଆମର ଭାତରେ ଟିକେ ଚିକେନ୍ ଝୋଳ ଝାଳିକି ଖାଇବା। ଆମେ ସବୁବେଳେ ମଟନ୍ ଝୋଳ ଢାଳୁ, ଆଜି ପୁରା ଦେଶୀ ଚିକେନ୍ ଦେଇଛନ୍ତି, ସେ ଝୋଳ ଢାଳିକି ଖାଇବା ଆମେ। ଓ, ଏବେ ଆମର ଦେଶୀ ଚିକେନ୍ ପିସ୍, ମାନେ ଚିକେନ୍ ସାଙ୍ଗରେ, ଦେଶୀ ଚିକେନ୍ ସାଙ୍ଗରେ ଫାଷ୍ଟ ବାଇଟ୍ଟା ନେବା, ଝୋଳ, ଚିକେନ୍ ଆଉ ଭାତ। ବହୁତ ସମୟ ଚିକେନଟା ରୋଷେଇ କଲେ କ'ଣ କଲେ, ପୁରା ଲୋ ଫ୍ଲେମ୍ରେ ଧୀରେ ଧୀରେ ରୋଷେଇ କଲେ ନା, ବଢ଼ିଆ ସିଝିଯାଇଛି ଚିକେନଟା, ପୁରା ବଢ଼ିଆ ସିଝିଯାଇଛି। ଖାଲି ପିଆଜ, ରସୁଣ, ଅଦା, ଆଉ କିଛି ପଡ଼ିନି ଏଥରେ। ଆଉ ବଟା ମସଲା ତ ଦିଆହେଇଛି, କଞ୍ଚା ଲଙ୍କା ବଟା, ଶୁଖିଲା ଲଙ୍କା ବଟାଟା, ତାର ଫ୍ଲେଭରଟା ମସ୍ତ। ଟିକେ ଟିକେ ରାଗ ଲାଗୁଛି, ବୋବାଲ ଲାଗୁଛି। ସବୁଠୁ ବେଷ୍ଟ ହେଲା କଦଳୀ ପତ୍ର, କଦଳୀ ପତ୍ର ଦିଆହେଇଛି ଖାଇବା ପାଇଁ। ମଟନ୍ ଝୋଳ ତ ପୁରା ବୋବାଲ ଥିଲା। ପିସ୍ ପୁରା ମସ୍ତ ମସ୍ତ ପିସ୍ ଦେଇଛନ୍ତି। ନଳି ପିସ୍ଟା, ଚକୋଲେଟ୍ ପିସ୍ ଯେଉଁଟାକୁ ମୁଁ କହେ, ଏଇଟା ବି ଟ୍ରାଏ କରିବା। ଚକୋଲେଟ୍ ପିସ୍ ମଟନ୍ର। ପୁରା ଦେଶୀ ରୋଷେଇ, ଦେଶୀ ଟେଷ୍ଟ ଭାଇ। ମାନେ ପୁରା ଭାଙ୍ଗି ଯାଇଛି କେମିତି ବୋନ୍ ମ୍ୟାରୋଟା ଶୋଷିବାକୁ ପଡ଼ିବ, ମାନେ ତଳୁ ଶୋଷିବାକୁ ପଡ଼ୁଥିଲା, ପୁରା ହେଇଯାଇଛି। ଅସମ୍। ମଟନ୍ଟା ଟିକେ ସାଇଡ଼୍ କରିଦେଲି ମୁଁ। ଏବେ ମୁଁ ଚିକେନଟା ଟ୍ରାଏ କରିବି ଆଉ ଥରେ ବାଗେଇକି ପୁରା। ଖାଇଲେ ଆପଣ ଜାଣିବେ ଆକ୍ଚୁଆଲି ଦେଶୀ ଚିକେନ୍ କି କଲର୍ ବାହାର ଦେଉଛନ୍ତି, ଆପଣ ଖାଇଲା ପରେ ଜାଣିପାରିବେ। ଏବେ ସାଇଡ଼୍ ଆଇଟମ୍ ସେଠି ଟେଷ୍ଟ କରିଦେବା, ତାପରେ ପୁଣି ମଟନ୍କୁ ଯିବା। ଚିପ୍ସ ଟିକେ। ଭଜାଟା ଆମେ ସ୍ପେଶାଲ୍ ମଗେଇଥିଲି, ଆଳୁ ପୋଟଳ ଭଜାଟା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ପୁରା ଭଜା ହେଇଛି। ଆଳୁ ଚଟଣି, ବଡ଼ି ଚୁରା, ପୁରା ଦେଶୀ। ସବୁ ଆଇଟମ୍ ଜବରଦସ୍ତ। ଆଉ ରହିଲା ଆମର ମାଛ ମୁଣ୍ଡ ଛେଞ୍ଚଡ଼ାଟା। ଚିଙ୍ଗୁଡ଼ି ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ି ସବୁ ହେଇଛି। ଏସବୁ କ'ଣ ହେଲା, ଝାଇଁ ଚିଙ୍ଗୁଡ଼ି ଆଉ କୁହନ୍ତି, ଛୋଟ ଛୋଟ ଚିଙ୍ଗୁଡ଼ି ଯିଏ ଜାଣିପାରୁଥିବେ। ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ହେଇଛି। ବଢ଼ିଆ ଅଛି ଚିଙ୍ଗୁଡ଼ିର ଫ୍ଲେଭର୍। ଓ, ବର୍ଷା ଦିନ ସବୁ ଛୋଟ ଛୋଟ ଚିଙ୍ଗୁଡ଼ି ମିଳେ ନା, ସେଇ ଚିଙ୍ଗୁଡ଼ି। ଘାଣ୍ଟଟା ବି ମସ୍ତ ହେଇଛି, ମାଛ ମୁଣ୍ଡ ଘାଣ୍ଟଟା ବଢ଼ିଆ ହେଇଛି। ଏଇ କ୍ୱାଲିଟି ମେଣ୍ଟେନ୍ କରିବା ନା, ବହୁତ ଆଗକୁ ଯିବେ ଯଦି ଏଇ କ୍ୱାଲିଟି ମେଣ୍ଟେନ୍ କରିବେ। ମଟନ୍ ଚିକେନ୍ କାହାକୁ ଆପଣ ବାରିପାରିବେନି, ଦୁଇଟାଙ୍କ ନମ୍ବର ୱାନ୍ ହେଇଛି ନା। ସାଙ୍ଗ ବି ସେପଟେ ଖାଉଛି ମଟନ୍ଟା, ସେ ଆଉ ରହିପାରିଲାନି, କହିଲେ ମୋତେ ମଟନ୍ ଦେ ମୁଁ ଖାଏ। ମୁଁ ଟିକେ ମଟନ୍ ଝୋଳ ଢାଳିକି ଖାଇବି, ଅଳ୍ପ ଟିକେ, ଅଳ୍ପ ଟିକେ ଥାଉ। ସାଙ୍ଗଟା ଟିକେ ଦେଖନ୍ତୁ, ଆଳୁ ଫାଳୁ ଚକୁଳି ଦେଇ ଝୋଳରେ ପୁରା ବାଗେଇ ଦେଇ ଝୋଳଟାକୁ ସେ ବନେଇ ଦେଇଛି। ଏବେ ମଟନ୍ ଝୋଳ ଢାଳିକି ଆମେ ଖାଇବା। ପୁରା ସର୍ଷା ଟିକେ ଭାତ ପୁଣି ପଳେଇବ। ଆଉ ଚାଉଳଟା ପୁରା ବୋବାଲ ଚାଉଳଟା ଦେଇଛନ୍ତି ନା। ଝୋଳ ଖାଇକି ସାଙ୍ଗ ପୁରା ଯିବା ନାହିଁ ସେ ଝୋଳର, ମଟନ୍ ଝୋଳର। ଦେଖନ୍ତୁ, ପୁଣି ଝୋଳ ଫୁଲ ତାର, ଆଉ ଥରେ ଝୋଳ ମଗେଇ ଦେଇଛି।
ମଟନର ଯେଉଁ ଝୋଳ ପୁରା ଲାଜବାବ ଟେଷ୍ଟ ହେଇଛି। ତା ଥରେ ଖାଇଲେ ତୁମକୁ 5 ଥର କଣ 50 ଥର ଖାଇବା ପାଇଁ ଇଚ୍ଛା ପ୍ରକାଶ ହେବ। ତା ସାଙ୍ଗକୁ ତାଙ୍କର ଯେଉଁ ପତଲା ପତଲା ରାଇସ୍, ଆକୁ ଆପଣ କେତେ ଖାଇଦେବେ ଆପଣ ଜାଣିପାରିବେନି। ହଁ, ଆପଣ ଯେତେ ଖାଇଲେ ଆପଣ ପେଟ ପୁରିବନି।
ସଟସାଡ଼ି ଭିତରେ ପଳଉଛି।
କ୍ଲାସ୍।
ସାଙ୍ଗକୁ ଦେଖନ୍ତୁ, କେଉଁ ରେଟ୍ ସେ ଝୋଳ ଚାମ୍ପୁଡ଼ି ଖାଉଛି। ଭାବନ୍ତୁ ଝୋଳର କ୍ୱାଲିଟି କ'ଣ ହେଇଥିବ। ପୁରା ଯେତେବେଳେ ସେକେଣ୍ଡ ଟାଇମ୍ ଝୋଳ ମଗେଇଥିଲା, ପୁରା ସଫା ଦେଖନ୍ତୁ, ତାଟିଆ ସଫା, ପୁରା ବୋବାଲ। କାହିଁକିନା ସିଏ ଗୋଟେ ପିଲା ଭଲ ନ ହେଇଥିଲେ ଡାଇରେକ୍ଟ ମୁହଁରେ କହିବେ, ଦୋକାନୀଙ୍କ ମୁହଁରେ ଡାଇରେକ୍ଟ କହିବେ, ଭଲ ହେଇନି, ଭଲ ବନାଅ। ତ ଭାଇ ପୁରା ଦେଶୀ ଚିକେନ୍ ଆଉ ଦେଶୀ ମଟନ୍ ଖାଇକିନା ପୁରା ମନ ଦେଶୀ ଦେଶୀ ହେଇଗଲା ଆଜି। ପୁରା ବୋବାଲ ଖାଇବା, ଆଉ କ'ଣ ପୁରା ଏ କ୍ଲାସ୍ ଖାଇବା। ସାଙ୍ଗ ଆପଣ ଦେଖୁଥିବେ କେମିତି ପୁରା ପ୍ଲେଟ୍ ସଫା କରିଦେଲା ମଟନ୍ ଝୋଳର। ଦୁଇଥର ମଟନ୍ ଝୋଳ ମଗେଇଛି, ଆଉ ଥରେ ବି ସେ ମଟନ୍ ଝୋଳ ପୁଣି ମଗେଇଲା। ଭାବନ୍ତୁ କ୍ୱାଲିଟି କ'ଣ ହେଇଥିବ। ଅଳ୍ପ ଜିନିଷ କରୁଛନ୍ତି ଆଉ ବଢ଼ିଆ କ୍ୱାଲିଟି କରୁଛନ୍ତି। ମାନେ ହୋଟେଲ ନାଁ ହେଉଛି ତ୍ରିଶକ୍ତି ହୋଟେଲ। ଆପଣ ମୋବାଇଲ ନମ୍ବର ବି ଅଛି, ଆପଣ ମୋବାଇଲ ନମ୍ବର ବି ଆପଣ ଯଦି ନ ପାଇବେ ଜାଗା ଆସି କଲ୍ କରିପାରିବେ। ଆଉ ଲୋକେସନ୍ ଆପଣ ଡେସ୍କ୍ରିପସନ୍ ପାଇଯିବେ, କିଛି ଅସୁବିଧା ନାହିଁ। ମୁଁ କହିବି ଆପଣ ଥରେ ଆସି ଟ୍ରାଏ କରନ୍ତୁ, ଆଉ କିଛି ଏକ୍ସଟ୍ରା କହିବି ନାହିଁ। ଥରେ ଆସି ଟ୍ରାଏ କରନ୍ତୁ ମଟନ୍ ଆଉ କୁକୁଡ଼ା ଦେଶୀ, ଯେଉଁଟା ବୁଧବାର, ଶୁକ୍ରବାର ଆଉ ରବିବାର, ଏଇ 3 ଦିନ ଆପଣ ଏ ଜିନିଷ ମିଳିବ। ମଟନ୍ ହେଉ କି ଦେଶୀ କୁକୁଡ଼ା ହେଉ, ଏଇ 2-3 ଦିନ ହିଁ ମିଳିବ ଆଇଁଷ ବାରରେ। ଥରେ ଆସି ଟ୍ରାଏ କରନ୍ତୁ, ମଜା ନିଅନ୍ତୁ ଭାଇ, ପୁରା ଏ କ୍ଲାସ୍ ଖାଇବା, ଆଉ କ'ଣ କହିବି। କଦଳୀ ପତ୍ର ଦେଉନାହାନ୍ତି କି, ପୁରା ମାନେ ଜମି ଯାଉଛି ଖାଇବା। ଆଉ କଦଳୀ ପତ୍ର ଏଠି ଆପଣଙ୍କୁ ମେନସନ୍ କରିବି, କଦଳୀ ପତ୍ର କେବଳ ଆଭେଲେବୁଲ୍ ସେ ଆପଣ ଦେବେ, ନହେଲେ ତାଙ୍କ ପ୍ଲେଟ୍ ସେ ଦେବେ। କଦଳୀପତ୍ର ଥିଲେ ମାନେ ଆପଣ 100% ଦେବେ। ତ ଥରେ ଆସି ଟ୍ରାଏ କରନ୍ତୁ, ଦେଶୀ ଖାଇବାର ମଜା ନିଅନ୍ତୁ ଚାଳ ଘରେ ବସିକି। ଓକେ, ତ ଏଇଠି ଲାଷ୍ଟ ଭିଡ଼ିଓ ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଥିପ୍ରତି ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। କ୍ୱାଲିଟି ଭାଇ ମେଣ୍ଟେନ୍ କରନ୍ତୁ। ଆଉ ମଟନ୍ ଯେଉଁ ଦେଲେ ଆପଣ ଆଜି, ଆଉ ଚିକେନ୍ ଦେଲେ, ଯଦି ଏଇ କ୍ୱାଲିଟି ମେଣ୍ଟେନ୍ କରି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯୋଗେଇ ପାରିବେନି ଲୋକ।
ଏ ମେଣ୍ଟେନ୍ ତ ଏଇ ଟାଇପ୍ର, ମାନେ ଏଇଟା ରହିଲା। ଲୋକ ରିଭ୍ୟୁ ଦେବେନି କି ଆପଣଙ୍କୁ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ଯେଉଁ ତ୍ରିଶକ୍ତି ହୋଟେଲ ଅଛି, ଆଉ ପ୍ରପର୍ ଲୋକେସନ୍ ଆପଣ କହିଦେଉଛି। ଏଇଟା ଆମର ଦେଖନ୍ତୁ ଜୋବ୍ରା ଆନିକଟ, ପ୍ରାୟ ଆପଣ ଦେଖାଯାଉଥିବ ପୁରା ଲାଷ୍ଟକୁ, ମାନେ ଏଇଠୁ ମାତ୍ର 200 ମିଟର ଖଣ୍ଡ ହେବ ଜୋବ୍ରା ଆନିକଟ। ଆନିକଟ ଯେତେବେଳେ ଆପଣ ଜଗତପୁର ଆସୁଛନ୍ତି, ଟୁୱାର୍ଡ଼ସ୍ ଜଗତପୁର, ଆମର ନିମପୁର ଫିଲ୍ଡ ଆଡ଼କୁ, ତା ଆଗରେ ଜଷ୍ଟ ନିମପୁର ଫିଲ୍ଡଟା ରହିବ, ଏ ଜଷ୍ଟ ଆଗଟା ନିମପୁର ଫିଲ୍ଡ। ତ ଫିଲ୍ଡ ପୂର୍ବରୁ ବାଁ ପଟେ ଆପଣଙ୍କୁ ପଡ଼ିବ ହୋଟେଲ ତ୍ରିଶକ୍ତି। ଆଉ ଯଦି ଆପଣ ଆସୁଛନ୍ତି ଆମର ଜଗତପୁର ଗୋଲେଇ ଛକ, ଜଗତପୁର ସାହି ଭିତରୁ ଯଦି ଆସୁଛନ୍ତି, ନିମପୁର ଫିଲ୍ଡ ଜଷ୍ଟ କ୍ରସ୍ କରିବେ। କ୍ରସ୍ କଲା ପରେ ଡାହାଣ ପଟେ ଦେଖ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜଗତପୁରର ଯେଉଁ ଅଛି, ଏ ଭିତରୁ ଜଷ୍ଟ ଦେଖନ୍ତୁ ବୋର୍ଡ଼ ମରା ହେଇଛି, ସେଠି ଗାଡ଼ି ଥୁଆ ହେଇଛି। ତା ଜଷ୍ଟ ଟିକେ ଆଗକୁ ଆସିବେ, ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ ହୋଟେଲ ତ୍ରିଶକ୍ତି। ପ୍ରପର୍ ଲୋକେସନ୍ ଆମ ଡେସ୍କ୍ରିପସନ୍ ପାଇଯିବେ, କ୍ଲିକ୍ କରି ପହଞ୍ଚି ପାରିବେ।